ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା IDBI। IDBI ବ୍ୟାଙ୍କରେ କିଛି ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, Junior Assistant Manager JAM Grade O କାଟାଗୋରୀରେ ଏବଂ Executive Sales and Operation ESO post ବାହାରିଛି। ତ ଆପଣ ଆପ୍ଲାଏ କରିପାରିବେ, ମାତ୍ର କେମିତି ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, କେତୋଟି ପୋଷ୍ଟ ବାହାରିଛି, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ଯଦି କଥା ହେବା, ଡିଟେଲ୍ ଭ୍ୟାକେନ୍ସି ଇଏ ହେଉଛି Junior Assistant Manager JAM Grade O କାଟାଗୋରୀରେ 800ଟି ପୋଷ୍ଟ ବାହାରିଛି। ଅନରିଜର୍ଭ ପାଇଁ 324, SC 120, ST 60, 216 OBC, EWS 80, physical handicap ପାଇଁ ଏତିକି ସବୁ ପୋଷ୍ଟ ବାହାରିଛି। ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ଯଦି ଦେଖିବା, 1300ଟି ଟୋଟାଲ୍ ଭ୍ୟାକେନ୍ସି ବାହାରିଛି। UR 558, SC ପାଇଁ 200, ST ପାଇଁ 86, OBC ପାଇଁ 326, EWS ପାଇଁ 130 ଏବଂ ଇଏ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ନଭେମ୍ବର 22ରୁ ଷ୍ଟାର୍ଟ ହେଉଛି ଏବଂ ଡିସେମ୍ବର 6 ପର୍ଯ୍ୟନ୍ତ ଅଛି। ଆଉ ଆପଣଙ୍କର ଅନଲାଇନ୍ ଟେଷ୍ଟ ୟାର ହେବ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ JAM category, ଯାହାକି ଗ୍ରେଡ୍ ଓ କାଟାଗୋରୀ ଆସୁଛି, ଡିସେମ୍ବର 31 ସଣ୍ଡେରେ ହେବ। ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ଆପଣଙ୍କର ଡିସେମ୍ବର 30 ସଣ୍ଡେରେ ହେବ। ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହା ବି କିଛି ଏଲିଜିବିଲିଟି କ୍ରାଇଟେରିଆ ଦେଖାଯାଉଛି, ତାହା ନଭେମ୍ବର 1 ସୁଦ୍ଧା କାଉଣ୍ଟ ହେବ। ତ ନଭେମ୍ବର 1 ପୂର୍ବରୁ ଆପଣଙ୍କୁ ପାସ୍ ଆଉଟ୍ କରିବାର ଅଛି। ଯଦି ଏଜ୍ ଆପଣଙ୍କର 20ରୁ 25 ହେଲେ ଆପଣ ଆପ୍ଲାଏ କରିପାରିବେ, ମାତ୍ର ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି ଦେଖିବା qualification, candidate bachelor degree pass out କରିଥିବା ଦରକାର 60%ରେ। ଯଦି ସେ SC, ST, physical handicap ଅଛନ୍ତି, 55% ରଖିଲେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ ପାଇଁ। ଆଉ Executive Sales and Operation ESO ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର ସିମ୍ପଲ୍ କୌଣସି ଡିସିପ୍ଲିନ୍, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। କିଛି ବି ପରସେଣ୍ଟେଜ୍ ଦରକାର ହେଉନାହିଁ। Junior Assistant Manager JAM Grade O ବିଷୟରେ ଯଦି କଥା ହେବା, ଆପଣ ଯେତେବେଳେ ଜଏନ୍ କରିବେ, ଗ୍ରେଡ୍ ଓ ହିସାବରେ ଜଏନ୍ କରିବେ। ଆପଣଙ୍କର CTC, cost to company, ଆପଣଙ୍କର ଇୟର୍ଲି ଆପଣଙ୍କର 6 ଲକ୍ଷ 14ରୁ 6 ଲକ୍ଷ 50 ପର୍ଯ୍ୟନ୍ତ ରହିବ। CT ହିସାବରେ ଡିପେଣ୍ଡ କରେ। ଆପଣଙ୍କର ପରଫର୍ମାନ୍ସ ହେଇଯାଏ, ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ଅଛି। ଆଉ ଆପଣ ପ୍ରଥମେ ଗ୍ରେଡ୍ ଓରେ ଜଏନ୍ କରିପାରିବେ। ଯଦି ଆପଣ ପ୍ରମୋସନ୍ ହେଲା, ଭଲ କାମ କଲେ, ପରଫର୍ମାନ୍ସ ଭଲ ରହିଲା, ଦେନ୍ ଅପ୍ ଟୁ 3 ଇୟର୍ ପର୍ଯ୍ୟନ୍ତ, 3 ଇୟର୍ ପରେ ଆପଣ ଗ୍ରେଡ୍ ଏକୁ ମଧ୍ୟ ଆସିପାରିବେ। ତ ସବୁକିଛି ଆପଣଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି, ବ୍ୟାଙ୍କ ପଲିସି ଉପରେ ଡିପେଣ୍ଡ କରୁଛି। ଇନିସିଆଲି ଆପଣଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କୁ ୱାନ୍ ଇୟର୍ର ଟ୍ରେନିଂ ପିରିୟଡ଼ ଦିଆଯିବ। ଡିପେଣ୍ଡ କରେ, ଯଦି ଆପଣ ଟ୍ରେନିଂ ଭଲସେ ଶିଖି ଯାଉଛନ୍ତି, ଦେନ୍ ଆପଣଙ୍କୁ ୱାନ୍ ଇୟର୍ ପରେ ଆପଣ ଜଏନ୍ କରିପାରିବେ ରେଗୁଲାର ବେସିସ୍ରେ। ଯଦି ଆପଣ ଟ୍ରେନିଂ ଇନକମ୍ପ୍ଲିଟ୍ ଅଛି, ଦେନ୍ ଆପଣଙ୍କ ଟ୍ରେନିଂ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ। ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କ ସାଲେରୀ କନସଲିଡେଟେଡ଼ ଫର୍ଷ୍ଟ ଇୟର୍ରେ ଆପଣଙ୍କୁ 29,000 ସାଲେରୀ ମିଳିବ, ସେକେଣ୍ଡ ଇୟର୍ ଆପଣଙ୍କୁ 31,000 ସାଲେରୀ ମିଳିବ। ତ ଆପଣ ଇଏ ବର୍ତ୍ତମାନ ଇଏ ହେଉଛି ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ। ତା ସହିତ ଆପଣଙ୍କୁ ଆଲାଉନ୍ସ, DA, HRA, ଯାହା କିଛି ଏକ୍ସଟ୍ରା ଏଇସବୁ ମିଳିବ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବର୍ତ୍ତମାନ ଆପଣ ରହିବେ। ଯଦି ଆପଣ ପରଫର୍ମାନ୍ସ ଭଲ ରହୁଛି, ଫ୍ୟୁଚରରେ ଆପଣଙ୍କର ରେଗୁଲାର ହେଇପାରେ, ମାତ୍ର ଇନିସିଆଲି ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ରହିବାର ଅଛି। ତା ସହିତ ଯାହା ବି କିଛି ବେନିଫିଟ୍ ଅଛି ବ୍ୟାଙ୍କର, TA, DA, HRA, ଯାହା କିଛି ଅଛି, ସବୁ ଜିନିଷ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ମଧ୍ୟ ପେନସନ୍ ସ୍କିମ୍ରେ ମଧ୍ୟ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। ESO, ଯାହାକି ଏକ୍ଜିକ୍ୟୁଟିଭ୍ ସେଲ୍ସ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ମଧ୍ୟ ପେନସନ୍, ବ୍ୟାଙ୍କର ପେନସନ୍ ସ୍କିମ୍ ଅନୁସାରେ ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। କ୍ୟାରିୟର ପ୍ରସ୍ପେକ୍ଟ ଯଦି ଦେଖିବା, ଦେଖନ୍ତୁ, ଯାହା ଅଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି, ୱାନ୍ ଇୟର୍ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣଙ୍କର ଯେତେବେଳେ ଆପଣ ରିଭ୍ୟୁ କରାଯିବ, ଆପଣଙ୍କର ଯଦି ପରଫର୍ମାନ୍ସ ଭଲ ରହୁଛି, ଇୟର୍ ଟୁ ଇୟର୍ ବେସିସ୍ରେ ଆପଣଙ୍କର ପରଫର୍ମାନ୍ସ କାଉଣ୍ଟ କରାଯିବ। ଦେନ୍ ଯଦି ପରଫର୍ମାନ୍ସ ସାଟିସ୍ଫ୍ୟାକ୍ଟରି ରହୁଛି, ଦେନ୍ ଆପଣଙ୍କର ଇନକ୍ରିମେଣ୍ଟ ହେବ, ଆପଣଙ୍କୁ ସାଲେରୀ ମଧ୍ୟ, ଆପଣଙ୍କ ସାଲେରୀ ହାଇକ୍ ହେବ। ଫ୍ୟୁଚରରେ ଆପଣଙ୍କୁ ମଧ୍ୟ ଆପଣଙ୍କର ଗ୍ରେଡ଼୍ ମଧ୍ୟ ଚେଞ୍ଜ ହେବ ଏବଂ ଆପଣଙ୍କୁ ମଧ୍ୟ ରେଗୁଲାର ବେସିସ୍ରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଦିଆଯାଇପାରିବ। ସିଲେକ୍ସନ୍ ପ୍ରୋସେସ୍ ସିମ୍ପଲ୍ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର JAM ପାଇଁ ଦେଖନ୍ତୁ, ସେ ପ୍ରଥମେ ଆପଣ ଅନଲାଇନ୍ ଟେଷ୍ଟ ଦେବେ, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ପ୍ରି ରିକ୍ରୁଟମେଣ୍ଟ ମେଡ଼ିକାଲ ଟେଷ୍ଟ, ଗୋଟେ ଟେଷ୍ଟ ହେବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଦେନ୍ ଯଦି ଆପଣ ପାସ୍ କରିଛନ୍ତି, ଆପଣ ସିଲେକ୍ସନ୍ ହେଇପାରିବେ। ଏକ୍ଜିକ୍ୟୁଟିଭ୍ ସେଲ୍ସ ଅପରେସନ୍ ଯଦି ଦେଖିବା, ଆପଣ ପ୍ରଥମେ ଅନଲାଇନ୍ ଟେଷ୍ଟ ଦେବେ, ଦେନ୍ ଆପଣ ଡକୁମେଣ୍ଟ ସ୍କ୍ରୁଟିନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କ ମେଡ଼ିକାଲ ଟେଷ୍ଟ ଅଛି। ତ ତିନୋଟି ଷ୍ଟେଜ୍ରେ ଆପଣ ସିଲେକ୍ସନ୍ ହେଇପାରିବେ। ରିଟିନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, JAM, Junior Assistant Manager ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ସେଲ୍ସ ଅଫିସର, ତାଙ୍କ ରିଟିନ୍ ସେମ୍ ରହୁଛି, ସେମ୍ ଫର୍ମାଟ୍ରେ ରିଟିନ୍ ହେବ। ଚାରୋଟି ସେକ୍ସନରେ ଆସୁଛି: reasoning, logical reasoning, data analysis, ସେଇଥିରୁ 60 question 60 mark; English language 40 question 40 mark; quantitative aptitude 40 question 40 mark; general economy banking awareness ଆପଣଙ୍କର 60 question 60 mark। Total 2 ଘଣ୍ଟା ଟାଇମ୍ ଦିଆଯିବ। ଆପଣଙ୍କର ଏକ୍ଜାମ୍ ଦୁଇଟି ଲାଙ୍ଗୁଏଜ୍ରେ ହେବ, ବାଇଲିଙ୍ଗୁଆଲ୍। ଆପଣ ହିନ୍ଦୀ ଆଉ ଇଂଲିଶରେ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25, ମାନେ ଚାରିଟି ରଙ୍ଗ କ୍ୱେଶ୍ଚିନ୍ କଲେ ଗୋଟେ ମାର୍କ ଆପଣ ଡେବିଟ୍ ହେବ। ତ ଆପଣ ପେନାଲ୍ଟି ମଧ୍ୟ ଅଛି ରଙ୍ଗ ଆନ୍ସର୍ ପାଇଁ।
ପର୍ସନାଲ୍ ଇଣ୍ଟରଭ୍ୟୁ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଡିପେଣ୍ଡ କରେ ଆପଣଙ୍କର କେତୋଟି ପିଲା ଆପ୍ଲାଏ କରିଛନ୍ତି, ତାର କଟ୍ ଅଫ୍, ଏଇସବୁ ଉପରେ ଡିପେଣ୍ଡ କରେ। ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କର ଯଦି ଅନଲାଇନ୍ ଟେଷ୍ଟ ଭଲ ରହୁଛି, ଯଦି ଆପଣ ପରଫର୍ମାନ୍ସ ଭଲ ଦେଇଛନ୍ତି ଅନଲାଇନ୍ ଟେଷ୍ଟ, ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ ହେବ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ସିଲେକ୍ସନ୍ ହେଇପାରିବେ। ରିଲାକ୍ସେସନ୍ ଯେମିତି ମୁଁ କହିଥିଲି, ଯଦି ଆପଣ SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ। ଯଦି ଆପଣ ଫିଜିକାଲ୍ ଡିଜାବିଲିଟି 10 ଇୟର୍, ତ ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିଲେ 5 ବର୍ଷ, ତ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯାଉଛି। ଆପଣଙ୍କୁ ମାଣ୍ଡେଟୋରି ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ମୁଁ ଯାହା ବି ଡିସ୍କସନ୍ କରୁଛି, PDF description ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଦେନ୍ ୟାର ଅଫିସିଆଲ୍ ସାଇଟ୍କୁ ଆସନ୍ତୁ। ଅଫିସିଆଲ୍ ସାଇଟ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ସେଇ ସାଇଟ୍କୁ ଯାଇ ସିଧାସଳଖ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ନଭେମ୍ବର 22ରୁ ଡିସେମ୍ବର 6 ପର୍ଯ୍ୟନ୍ତ ଅଛି। ଆପଣ ଆପ୍ଲାଏ କରି ଆପ୍ଲିକେସନ୍ ସବମିସନ୍ କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କୁ ଗୋଟେ ମେଲ୍ ID ଏବଂ ମୋବାଇଲ୍ ନମ୍ବର ଦରକାର। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାର ଅଛି: scan photographs, thumb impression, hand writing declaration, signature, ଆପଣ ଆକାଡେମିକ୍ ସାର୍ଟିଫିକେଟ୍ ଯାହା କିଛି ଅଛି, ତାକୁ ସ୍କାନ୍ କରି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ସିମ୍ପଲ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ କିଛିଟା ଦେବାକୁ ପଡ଼ୁଛି। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବ, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁମାନେ SC, ST, OBC ଅଛନ୍ତି, ତାଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି। ଯେଉଁମାନେ ଅଦର କାଟେଗୋରୀ ଅଛନ୍ତି, ଜେନେରାଲ କାଟେଗୋରୀ, ସେମାନଙ୍କୁ 1000 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫିର ଲାଷ୍ଟ ଡେଟ୍ ହେଉଛି 22 ନଭେମ୍ବର ଷ୍ଟାର୍ଟ ହେଉଛି, ଡିସେମ୍ବର 6 ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ସବମିଟ୍ କରିବାର ଅଛି। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଇ ଆପ୍ଲିକେସନ୍ ଫି ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍କୁ ଯାଇ ହିଁ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କର ଦରକାର ଯେତେବେଳେ ଆପଣ ଆପ୍ଲାଏ କରିବେ। 10th certificate, 12th certificate, ଆପଣ ମାର୍କସିଟ୍ ଯାହା କିଛି ଅଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ଅଛି, ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଯଦି ଆପଣଙ୍କର ଆଇଡେଣ୍ଟିଟି ସାର୍ଟିଫିକେଟ୍, କିଛି ଆଇଡେଣ୍ଟିଟି କାର୍ଡ଼ ଅଛି, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କର ଦରକାର। PAN card, passport, driving licence, voter card. ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ଏଇସବୁ ସିଟିରେ ଆପଣଙ୍କ ଜଏନିଂ ହେବ। ଜୋନ୍ ୱାଇଜ୍ ତା'ର ଅଛି। ତ ଦେଖନ୍ତୁ, ଏଇସବୁ ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୋପାଳ, ଭୁବନେଶ୍ୱର, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା, ପୁନେ, ଆପଣଙ୍କର ଚଣ୍ଡିଗଡ଼, କୋଲକାତା, ଏଇସବୁ ଏରିଆରେ ଆପଣଙ୍କର ପୋଷ୍ଟିଂ ହେବ। ତ ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କୁ ମଧ୍ୟ ଜାଣିନେବାର ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ IDBI ବ୍ୟାଙ୍କରେ ବାହାରିଥିବା junior assistant manager grade O ଆଉ executive sales officer ESO post ବିଷୟରେ ଡିସ୍କସନ୍ କଲେ। କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। କିଛି ବି ଡାଉଟ୍ ଅଛି, ଆପଣ ପ୍ରଥମେ କମେଣ୍ଟ କରନ୍ତୁ। କମେଣ୍ଟର ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ପ୍ରଥମେ ଡିସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ଡିସ୍କସନ୍ କଲି, PDF ମୁଁ ଡିସ୍କ୍ରିପସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ଏଇ ଚ୍ୟାନେଲରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡେଟ୍ ଆପଣଙ୍କ ସହିତ ସେୟାର କରୁଛି ଏଇ ଚ୍ୟାନେଲରେ, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ସହିତ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡେଟ୍ ଏଇ ଚ୍ୟାନେଲରେ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।